ଇଡି, ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥାକୁ ଚେତାବନୀ। ବିଜେପି ସରକାର ବଦଳିବା ମାତ୍ରେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନ। ଯଦି ଏହି ସଂସ୍ଥାଗୁଡ଼ିକ ନିଜ କାମ ଠିକଣା ଭାବରେ କରିଥାନ୍ତି, ତେବେ କୌଣସି ସମସ୍ୟା ନାହିଁ। ହେଲେ ଯଦି ସେମାନେ ନିଜ କାମ ଠିକ୍ ଭାବରେ କରିନଥିବେ, ତେବେ ବିଜେପି ସରକାର ବଦଳିବା ମାତ୍ରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏହି କାର୍ଯ୍ୟାନୁଷ୍ଠାନ ଏତେ କଠୋର ହେବ ଯେ କୌଣସି ସଂସ୍ଥା ଭବିଷ୍ୟତରେ ଏପରି କରିବାକୁ ଆଉ ସାହସ କରିବେନି। ଏହା ମୋର ଗ୍ୟାରେଣ୍ଟି। ଜାଣିଶୁଣି ବିରୋଧୀ ଦଳଗୁଡ଼ିକୁ ହଇରାଣ କରାଯାଉଥିବା ଓ କଂଗ୍ରେସକୁ 1800 କୋଟି ଟଙ୍କାର ଆୟକର ନୋଟିସ୍ ମିଳିବା ପରେ ନିଜର ଏକ ପୁରୁଣା ଭିଡିଓ ସେୟାର କରି ଇଡି, ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥାକୁ ଏଭଳି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
अगर ये इंस्टीट्यूशंस अपना काम करते, अगर सीबीआई अपना काम करती, ईडी अपना काम करती, तो ये नहीं होता। तो उनको ये भी सोचना चाहिए, ये जो सब कर रहे हैं, कि किसी ना किसी दिन बीजेपी की सरकार बदलेगी और फिर कार्रवाई होगी, और ऐसी कार्रवाई होगी कि मैं गारंटी कर रहा हूं ये फिर से कभी नहीं होगा। तो उनको भी सोचना चाहिए।